ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟା ଭିତରେ ଭାରି ବର୍ଷା ଯଥେଷ୍ଟ ମାତ୍ରାରେ ହେଇଛି। ଇତିମଧ୍ୟରେ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ଅଧିକ ରହିଛି। ତେବେ ଆଗାମୀ ଦିନରେ ପାଣିପାଗ ସ୍ଥିତି କଣ ରହିବ, କେଉଁ କେଉଁ ସ୍ଥାନରେ ବନ୍ୟା ସ୍ଥିତି ମଧ୍ୟ ଦେଖାଦେଇଛି, ତେବେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ସରୋଜ ଚନ୍ଦ୍ର ସାହୁ। ସାର୍, ରାଜ୍ୟରେ ଭାରି ବର୍ଷା ମଧ୍ୟ ହୋଇସାରିଛି ଏବଂ ଆଜି ପାଗ ମେଘୁଆ ମଧ୍ୟ ରହିଛି। ଇତିମଧ୍ୟରେ ବନ୍ୟା ସ୍ଥିତି ମଧ୍ୟ ବିଭିନ୍ନ ସ୍ଥାନ ପାଇଁ ରହିଛି, କେମିତି ଦେଖୁଛନ୍ତି ସାର୍?
ନାଇଁ, ଓଡ଼ିଶା ଆଡ଼କୁ ପ୍ରାୟ ଆପଣଙ୍କର ଯେଉଁ ୱିଣ୍ଡ ଆଉଛି ପ୍ରାୟ ଦକ୍ଷିଣ ଦିଗରୁ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି। କିନ୍ତୁ ଜେନେରାଲ ଯେଉଁ ଆରବ ସାଗର ଫ୍ଲୋଟା ବି ଆମର ଯେଉଁ ରହୁଛି ଭାରତ ଦେଇକରି ଆସୁଛି, ସେ ବି ପ୍ରାୟ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ସେଠୁ ଜଳୀୟ ବାଷ୍ପ ଆସୁଛି। ଆପଣ ଯେତେ ଚାରିଆଡ଼େ ଆପଣଙ୍କର ମାନେ ଆପଣ ଦେଖୁଛନ୍ତି ପାଣି, ସେ ଯେଉଁ ଛଡ଼ା ଛଡ଼ା ଦିନ ବେଳା ସୂର୍ଯ୍ୟକିରଣ ରହୁଛି, ସେଥିରେ ବି ବାଷ୍ପୀକରଣ ହେଉଛି, ଯାହାଫଳରେ କି ଆପଣଙ୍କର ବର୍ଷା ମାନେ ଡ୍ରାଇ ରହିବନି, ବର୍ଷା କାଁ ଭାଁ ହେଇ ଚାଲିବ। ଲାଇଟ୍ ଟୁ ମଡରେଟ୍ ହେଇପାରେ, ଗୋଟେ ଏକା ଜାଗାରେ କୋଉଠି ହେଭି ରେନଫଲ୍ ହେବ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ଏମିତି ପ୍ରାୟ ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ଆଉ ସେଣ୍ଟ୍ରାଲ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଠି ସମ୍ଭାବନା ରହୁଛି। ହେଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ପ୍ରଭାବ ଏତେ ନ ପଡ଼ିପାରେ, କିନ୍ତୁ ସେଣ୍ଟ୍ରାଲ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ତାର ବର୍ଷା କାଁ ଭାଁ ହେଇ ଚାଲିବ। ସେମିତି କୌଣସି ସିଷ୍ଟମ ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଷ୍ଟ୍ରଙ୍ଗ ହେଲେ 2 ତାରିଖ 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ବି ବର୍ଷାର ପ୍ରଭାବ ଅଧିକ ହୋଇପାରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମାନେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସେଟା କିନ୍ତୁ ମନସୁନ ରେନ୍ ରହିବ, ସେମିତି କୌଣସି ଏତେ ଆଲାର୍ମିଂ ନାହିଁ। କିନ୍ତୁ ତାପରେ ପୁଣି 4-5 ତାରିଖରୁ ବି ଆପଣଙ୍କର ଗୋଟେ ଘୁର୍ଣ୍ଣିବଳୟ ଦେଖାଉଛି ବଙ୍ଗୋପସାଗରରେ, ସେଥିରେ ବି ବର୍ଷାର ପ୍ରଭାବ, କିନ୍ତୁ ଲଘୁଚାପ ତ ଜଣାପଡ଼ୁନି, କିନ୍ତୁ ଘୁର୍ଣ୍ଣିବଳୟଟା ରହୁଛି, ସେ ଟେମ୍ପୋରାରୀ ରହିବ। କିନ୍ତୁ ପ୍ରାୟ ବର୍ଷା ଏ ପ୍ରକାର ସ୍ଥିତି ଲାଗି ରହିବ ମାନେ କିଛି ଦିନ ପାଇଁ, 10 ଟୁ 15 ଡେଜ୍ ପାଇଁ।
ବନ୍ୟା ସ୍ଥିତି କେମିତି ଦେଖୁଛି, କେଉଁ କେଉଁ ଜାଗାରେ ଅଧିକ ପାଣି?
ଯୋଉଠି ମାନେ ବର୍ଷାର ପ୍ରଭାବ ଥିଲା ଅଲରେଡି, ତା ପ୍ରଭାବରେ ଆପଣଙ୍କର ଯାହା ଯୋଉ ନଦୀରେ ପାଣି ଆସିବା କଥା ଆସିଗଲାଣି ବା ନଦୀର ଜଳସ୍ତର ବଢ଼ିଲାଣି, କିନ୍ତୁ ଆଉ ଫର୍ଦର ବଢ଼ିବାର ନାହିଁ। କିନ୍ତୁ ବର୍ତ୍ତମାନ ହୀରାକୁଦ ଆମର ଯୋଉ ମହାନଦୀ ରହିଛି, ମହାନଦୀରେ ଦୁଇଟା ପାର୍ଟ ରହୁଛି, ଗୋଟେ ହେଲା ଲୋଅର ମହାନଦୀ ଆଉ ଗୋଟେ ହେଲା ଅପର ମହାନଦୀ। ଲୋଅର ମହାନଦୀ ଆମର ପ୍ରାୟ ଓଡ଼ିଶା ଭିତରେ ସେ ଯୋଉ ସବୁ ରହୁଛି ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ଆପଣ କଳାହାଣ୍ଡି, ନୟାଗଡ଼, ସୋନପୁର, ବହୁତ ଯୋଉ ଏରିଆ, ସେଠି ପକେଟରେ ବର୍ଷା ହେଲେ ଯୋଉଟା ଆପଣ କହୁଛନ୍ତି ତେଲ ନଦୀର କ୍ୟାଚମେଣ୍ଟ ଗୁଡ଼ା, ସେ ପାଣି ଗୁଡ଼ା ସେମାନେ ରିଲିଜ କରୁଛନ୍ତି। ହେଇପାରେ ସେ ଆଉ ଯଦି ଫର୍ଦର ବର୍ଷା ନାହିଁ ସେ ପାଣି ଗୁଡ଼ା ରିଲିଜ ହେଇଥିବ। ପୁଣି ଫର୍ଦର ଯେତେବେଳେ ଛତିଶଗଡ଼ରେ ଅଧିକ ବର୍ଷା ହେଇଛି, ସେମାନେ ଯଦି ଛତିଶଗଡ଼ ପାଣିଟା ଛାଡ଼େ ତାହେଲେ ସେମାନେ ସେ ଅନୁସାରେ ଡ୍ୟାମକୁ ମ୍ୟାନେଜମେଣ୍ଟ କଲେ ନଈରେ ମାନେ ଲୋଅର ବା ମିଡିୟମ ଧରଣର ବନ୍ୟା ହେଇପାରେ, କିନ୍ତୁ ବଡ଼ ବନ୍ୟାର ସମ୍ଭାବନା କମ୍।
ଛତିଶଗଡ଼ ଉପର ମୁଣ୍ଡରେ ମଧ୍ୟ ଜଳସ୍ତର ଅଧିକ ରହିଛି, ଏହାର କି ସ୍ଥିତି ଦେଖୁଛନ୍ତି?
ସେ ଛତିଶଗଡ଼ ରହିଛି ଯେ, କିନ୍ତୁ ଆମର ସେଠି ହୀରାକୁଦ ବ୍ୟାରେଜ ରହୁଛି, ଯାହାଫଳରେ ସେମାନେ ସେଠି ପାଣିଟାକୁ ରୋକି ରଖିଛନ୍ତି। ଏ ପାଣିଟା ଯେତେବେଳେ ପାସ୍ କରିଯିବ ସେ ପାଣିଟା ଛାଡ଼ିବେ, ତାମାନେ ନଈରେ ନଈରେ ପାଣି ପଳେଇଯିବ। ହେଇପାରେ ଲୋ ଲାଇନ୍ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଯୋଉ ଏରିଆ ଗୁଡ଼ା ସବୁ ରହିଛି ସେଠି ପାଣି ଜମିପାରେ କିଛି ଦିନ ପାଇଁ, 5 ଟୁ 10 ଡେଜ୍। କିନ୍ତୁ ଯୋଉ ବଡ଼ ବନ୍ୟା ଦିଟାକ ମିଶି ଯାଇଥିଲେ ଯୋଉ ବଡ଼ ବନ୍ୟା ହେଇଥାନ୍ତା ତାର ସମ୍ଭାବନା କମ୍।
ଆଜିଠୁ କହିବା ବର୍ଷାର ପରିମାଣ ଟିକେ କମିବ, 2-3 ପରେ ହୁଏତ ଅଧିକ ହେଇପାରେ।
2-3 ଯାହା ବର୍ଷା ହବ ସେ ମାନେ ଆପଣଙ୍କର ଦକ୍ଷିଣ ଓଡ଼ିଶା ପଟରେ ସମ୍ଭାବନା ରହୁଛି ରହିବା ପାଇଁ, ସେମିତି କିଛି ନାହିଁ। କିନ୍ତୁ ଅନ୍ୟ ପାର୍ଟରେ ବି ଉତ୍ତର ପାର୍ଟରେ ବି ହବ, କାରଣ ଖରା ହେଲା ମାନେ ଘଡ଼ଘଡ଼ି ଜନିତ ବର୍ଷା ହବ, କାରଣ ଜଳୀୟ ବାଷ୍ପ ପୁରା ସବୁଆଡ଼େ ପ୍ରାୟ ଆପଣଙ୍କର ଓଦା ରହୁଛି, ଜଳୀୟ ବାଷ୍ପ ବାଷ୍ପୀକରଣ ହବ କିଛି ନା କିଛି। ତାପରେ ଦକ୍ଷିଣ ପଶ୍ଚିମ ଦିଗରୁ ଆରବ ସାଗର ଆଉଛି, ତା ପ୍ରଭାବରେ ଅଳ୍ପ ବହୁତ ବର୍ଷା ଲାଗି ରହିବ, ଯଦିଓ ଲାର୍ଜ ଏରିଆରେ ହେଭି ରେନଫଲ୍ ନ ହେଇପାରେ, ଗୋଟା ଦିଟା ଜାଗାରେ କୋଉଠି ହେଭି ରେନଫଲ୍ ହବ।
ପ୍ରତିକ୍ରିୟା ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ସରୋଜ ଚନ୍ଦ୍ର ସାହୁଙ୍କ କହିବା କଥା, ଦକ୍ଷିଣ ପଶ୍ଚିମ ଦିଗରୁ ବର୍ତ୍ତମାନ ପବନ ବହୁଛି, ଏହାରି ପ୍ରଭାବରେ ଯଦି ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ରହିଛି, କିନ୍ତୁ ଆଜିଠାରୁ ଭାରି ବର୍ଷାର ଏତେଟା ସମ୍ଭାବନା ନାହିଁ। ଯଦିଓ 2-3 ବେଳକୁ ହୁଏତ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ, 4 ବେଳକୁ ଆଉ ଏକ ଘୁର୍ଣ୍ଣିବଳୟ ସ୍ଥିତି ରହିଛି, କିନ୍ତୁ ଲଘୁଚାପର ରୂପ ନେବ କି ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ଅନୁମାନ ହେଇପାରୁନାହିଁ। ତେବେ ଆମେ କହିପାରିବା ରାଜ୍ୟରେ ବର୍ତ୍ତମାନ ହାଲକାରୁ ମଧ୍ୟମ ଧରଣର ବର୍ଷା ସ୍ଥିତି ଏମିତି ଲାଗି ରହିବ, କିନ୍ତୁ ଭାରି ବର୍ଷାର ସମ୍ଭାବନା ଆଜିଠାରୁ କମ୍ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।